ଦଳିତ ଆଦିବାସୀ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଦଳିତ ଆଦିବାସୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ହେତୁ ସହକାରୀ ଉପଜିଲ୍ଲାପାଳ ଅଜୟ ପ୍ରକାଶ ତିର୍କୀଙ୍କୁ ପ୍ରଦାନ କରାଯାଇଛି। ସୂଚନା ମତେ, ଦଳିତ ଓ ଆଦିବାସୀମାନଙ୍କ ଉପରେ ଉଚ୍ଚବର୍ଗର ନିର୍ଯାତନା ହେତୁ 1989 ମସିହାରେ ପାର୍ଲାମେଣ୍ଟରେ ଏହି ନିର୍ଯାତନା ବିରୋଧୀ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ଅନୁସାରେ ଅଭିଯୋଗର ତଦନ୍ତ, ଚାର୍ଜସିଟ୍ ପ୍ରଦାନ ଓ ଅଭିଯୁକ୍ତକୁ ଗିରଫ ଦାୟିତ୍ୱ ଡିଏସ୍ପି କିମ୍ବା ତଦୁର୍ଦ୍ଧ୍ୱ ଅଫିସର କରିବେ। କିନ୍ତୁ ଗତ 30 ତାରିଖ ଦିନ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ତରଫରୁ ଏହି ଦାୟିତ୍ୱ ଡିଏସ୍ପି ବଦଳରେ ଇନ୍ସପେକ୍ଟର କିମ୍ବା ସବ୍ ଇନ୍ସପେକ୍ଟର ନିର୍ବାହ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଭଳି ହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ତଦନ୍ତ ବ୍ୟବସ୍ଥା ଢିଲା ହେବା ସହିତ ଅଭିଯୁକ୍ତମାନେ ବହୁମାତ୍ରାରେ ନିର୍ଦ୍ଦୋଷରେ ଖଲାସ ହୋଇଯିବାର ସମ୍ଭାବନା ରହିଛି ବୋଲି ଆଜି କଳାହାଣ୍ଡି ଦଳିତ ଆଦିବାସୀ ସମାଜ ତରଫରୁ ନିର୍ଦ୍ଦେଶନାମାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏସବୁ ପ୍ରତି ସଚେତନ ରହି ଏହି ବର୍ଗମାନଙ୍କୁ ନ୍ୟାୟ ନଦେଲେ ଆଗାମୀ ଦିନରେ ସମସ୍ତେ ମିଳିତ ଭାବେ ଓଡ଼ିଶା ବନ୍ଦ କରାଯିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ ଆଇନଜୀବୀ ଦିଗାମ୍ବର ଦୁରିଆ, ପ୍ରେମଲାଲ ସାଗର, ଜୟଦତ୍ତ ମହାନନ୍ଦ, ଆଦିବାସୀ ନେତା ଗୋବର୍ଦ୍ଧନ ଶବ, ଦୟାନିଧି ମାଝୀ ପ୍ରମୁଖ ଦାବିପତ୍ର ଦେବା ସମୟରେ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛେ। ସବୁ ଜିଲ୍ଲାରୁ ଆମେମାନେ ଦାବିପତ୍ର ଦେଇଛୁ। ଆଉ ଦାବିପତ୍ରର କାରଣ ହେଲା ଯେ ଆପଣମାନେ ଜାଣିଛନ୍, ବିଗତ ଦିନରେ କେନ୍ଦ୍ର ସରକାର 1989 ମସିହାରେ ଦଳିତମାନଙ୍କର ଉପରେ, ଆଦିବାସୀମାନଙ୍କର ଉପରେ ଯେ ନିର୍ଯାତନା ହେଉଥିଲା, ତାକେ ଆଖି ଆଗରେ ରଖିକରି ଗୋଟେ SC ST Prevention of Atrocity Act ତିଆରି କଲେ। ସେ ଆକ୍ଟର ରୁଲ୍ 7 କହୁଛି ଯେ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ, ତାର ଆପଣଙ୍କର ଚାର୍ଜସିଟ୍ ଫ୍ରେମ୍ କରିବା ଦାୟିତ୍ୱ, ଏକ୍ୟୁଜ୍କେ ଆରେଷ୍ଟ କରବାର ଦାୟିତ୍ୱ ସେ ସମୟରେ ଡିଏସ୍ପିକେ ହ୍ୟାଣ୍ଡଓଭର କରାହେଇଛି। ଆଇନରେ ସେଟା ଉଲ୍ଲେଖ ଅଛି। ଦୁର୍ଭାଗ୍ୟର କଥା, ଗତ 30 ତାରିଖ ଦିନ ଓଡ଼ିଶା ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଚିଠି ହେଇଛେ, ନୋଟିଫିକେସନ୍ ହେଇଛେ, ଯେନ୍ କି ଯେନ୍ ଇନଭେଷ୍ଟିଗେସନ୍ ଦାୟିତ୍ୱ, ଚାର୍ଜସିଟ୍ ଫ୍ରେମ୍ କରିବା ଦାୟିତ୍ୱ, ଆପଣଙ୍କର ଆରେଷ୍ଟ କରିବା ଦାୟିତ୍ୱ ଡିଏସ୍ପି ବଦଳରେ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର କରିପାରିବେ ବୋଲିକରି ଗୋଟେ ନୋଟିଫିକେସନ୍ ହେଇଛେ। ତାହାର ବିରୁଦ୍ଧରେ ଆଜି ଆମେ ଦାବିପତ୍ର ଦେଇଛୁ। ଆମର ଦାବି ହେଉଛେ ଯେ ସବ୍ ଇନ୍ସପେକ୍ଟରଟେ କେତେବେଳେ ବି ଆଟ୍ରୋସିଟି ଆକ୍ଟ ଭଳିଆ ଗୋଟେ ସଙ୍ଗୀନ, ଗୋଟେ ସ୍ୱତନ୍ତ୍ର ଆଇନର ତଦନ୍ତ ଠିକ୍ ଭାବରେ ନେଇ କରିପାରନ୍। ତାର କାରଣ ହେଲା ସେମାନଙ୍କ ପାଖରେ ଗୋଟେ ପ୍ରଫେସନାଲ ଏକ୍ସପିରିଏନ୍ସ କମ୍ ରହୁଛେ। ସେମାନେ ୟାର ପୂର୍ବରୁ ସେଭଳିଆ କୌଣସି କେସ୍ ପତ୍ରକେ ଡିଲ୍ କରିଥିବେ ନେଇ କରିଥିବେ ସନ୍ଦେହ ଲାଗୁଛେ। ତ ଯଦି ସବ୍ ଇନ୍ସପେକ୍ଟରମାନକେ ଦାୟିତ୍ୱ ଦିଆହେବା, ତାହେଲେ ଆଗାମୀ ଦିନରେ ଯେନ୍ ଅଭିଯୁକ୍ତମାନେ ଅଛନ୍ ଆଟ୍ରୋସିଟି କେସ୍ରେ, ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଇଯିବେ, କେସ୍ରେ କନଭିକ୍ସନ୍ ରେଟ୍ କମିଯିବା। ଫଳରେ ଦଳିତ ନିର୍ଯାତନା, ଆଦିବାସୀ ନିର୍ଯାତନା ଫେର୍ ବଢ଼ି ଚାଲବା। ଆମକେ ମାନକେ ଯେନ୍ ସାମାଜିକ ନ୍ୟାୟ ମିଲବାର କଥା ନାଇଁ ମିଳିପାରେ। ତ ଆମେ ରାଜ୍ୟ ସରକାରକେ ଅନୁରୋଧ କରିଛୁଁ, ଦାବି କରିଛୁଁ, ଯଥାଶୀଘ୍ର ଏଇ ଯେନ୍ ନୋଟିଫିକେସନ୍ କରିଛନ୍ ସେଟାକେ ପ୍ରତ୍ୟାହାର କରନ୍, ନହେଲେ ଆଗାମୀ ଦିନରେ ଦଳିତ ଆଦିବାସୀମାନେ ମିଳିତ ଭାବରେ ସାରା ଓଡ଼ିଶାରେ ରାଜରାସ୍ତାକେ ଆସିବେ ଆଉ ଆନ୍ଦୋଳନ କରିବେ। ସେତିକି ବେଳେ ସରକାର ଆଦିବାସୀ ଦଳିତମାନଙ୍କର ଯେନ୍ ଅସନ୍ତୋଷ ରହିଥିବା ତାକେ ସମ୍ମୁଖୀନ କରିବା ଲାଗି ପ୍ରସ୍ତୁତ ରହିଥିବେ।